ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ପୁଣି ଥରେ ରାଜ୍ୟ ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଛି। ସେଇ ଖୁସି ଖବରଟି କ'ଣ, ଆପଣମାନେ ନିହାତି ଜାଣିବା ପାଇଁ ଇଚ୍ଛୁକ ଥିବେ। ସେ ଖୁସି ଖବରଟି ରହିଛି ସିଏମ୍ କିସାନ ଟଙ୍କା, ଯାହାକି ଗୋଟିଏ ଖାସ୍ ଦିନରେ ଆପଣମାନଙ୍କୁ ସିଏମ୍ କିସାନ ଟଙ୍କା ଦେବାକୁ ଯାଉଛନ୍ତି ସରକାର। ଏ ନେଇ ସେ ଘୋଷଣା କରିଛନ୍ତି। ତାହେଲେ ସେଇ ଦିନଟି କେବେ ଆସିବାକୁ ଯାଉଛି, ମାନେ କେଉଁ ଦିନଟି ସେ ଖାସ୍ ଦିନ, ଯାହାକି ସେଇ ଦିନ ଆପଣମାନଙ୍କୁ ସିଏମ୍ କିସାନ ଟଙ୍କା ଯାହାକି ସରକାର ଦେବାକୁ ଯାଉଛନ୍ତି, ସେ ନେଇ ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟି ଦେଖିବା ସହିତ ଗୋଟିଏ ଲାଇକ୍ ଏବଂ କ'ଣ ନା ହେଉଛି ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିବେ। ଦେଖନ୍ତୁ, ଯାହାକି ଆପଣମାନେ ନିହାତି ଜାଣିଥିବେ କି ଫେବୃଆରୀ 24ରେ ଯାହାକି ପିଏମ୍ କିସାନ ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିଲା ଅର୍ଥ, ଯାହାକି 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ପଠାଯାଇଛି। ତାହେଲେ ଆମର ପ୍ରଧାନମନ୍ତ୍ରୀ ଯିଏକି 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ପ୍ରଦାନ କରିଛନ୍ତି। ଆଉ ସେ ମଧ୍ୟ ନିର୍ଦ୍ଧାରିତ କରିଛନ୍ତି କି ସିଏମ୍ କିସାନ ଟଙ୍କା କେଉଁ ଦିନରେ ପ୍ରଦାନ କରାଯିବ, ଆଗାମୀ ଅକ୍ଷୟ ତୃତୀୟାରେ। ତାହେଲେ ଏଇ ଦିନଟି ଆପଣମାନଙ୍କ ପାଇଁ ଗୋଟିଏ କ'ଣ ଖାସ୍ ଦିନ, ଯାହାକି ସେଇ ଖାସ୍ ଦିନରେ ଆପଣମାନଙ୍କୁ ଆକାଉଣ୍ଟକୁ ପଠାଯିବ ସିଏମ୍ କିସାନ ଟଙ୍କା। ତାହେଲେ ଏଇ ଦିନଟି ଆପଣ ନିହାତି ଜାଣିଲେ। ସେ ଦିନଟିର ନାଁ କ'ଣ ନା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ ଯାହାକି ଆପଣମାନଙ୍କ ଆକାଉଣ୍ଟକୁ ସିଏମ୍ କିସାନ କିସ୍ତି ଯାହାକି ଅର୍ଥ ଆସିବାକୁ ଯାଉଛି। ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ କ'ଣ ହୋଇଥିଲା ନା 19ତମ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଥିଲେ ପ୍ରଧାନମନ୍ତ୍ରୀ। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟି ଟଙ୍କା। ତାହେଲେ ପ୍ରଧାନମନ୍ତ୍ରୀ ଯିଏକି ଦେଶର 9 କୋଟି 8 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ କ'ଣ ପଠାଇଛନ୍ତି ନା 22,000 କୋଟି ଟଙ୍କା। ତାପରେ ଯେଉଁଥିରେ କ'ଣ ନା ଓଡ଼ିଶାରୁ ରହିଛନ୍ତି 34,95,147 ହଜାର ଚାଷୀ। ତାହେଲେ 34,95,147 ହଜାର ଚାଷୀ କ'ଣ ରହିଛନ୍ତି ନା ଓଡ଼ିଶାରୁ ରହିଛନ୍ତି। 18ତମ କିସ୍ତି ତୁଳନାରେ ଏଇ କିସ୍ତିରେ ଅଧିକ 3,43,447 ଚାଷୀ ଯାହାକି ସାମିଲ ହୋଇଛନ୍ତି। ତାହେଲେ ଏଇଟା କେଉଁ ସ୍କିମ୍ ନା ଏଇଟା ହେଉଛି ଯାହାକି ପିଏମ୍ କିସାନ ଯୋଜନା, ଯାହାକି ପିଏମ୍ କିସାନରେ ବର୍ତ୍ତମାନ ଆମର 19ତମ କିସ୍ତି ଟଙ୍କା ମିଳିସାରିଛି, ଯାହାକି କେଉଁ ତାରିଖରେ ମିଳିଥିଲା ନା ଫେବୃଆରୀ 24 ତାରିଖରେ। 2024 ଯାହାକି ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ପିଏମ୍ କିସାନର 18ତମ କିସ୍ତି ମିଳିଥିଲା। ଏହି ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଥିଲା। ଆଗକୁ ମଧ୍ୟ ଚାଷୀ ମଧ୍ୟ ଏଥିରେ ସାମିଲ ହେବେ ବୋଲି କୃଷି ସଚିବ ମଧ୍ୟ କହିଛନ୍ତି। ତାପରେ ପିଏମ୍ କିସାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଆଉ ଆଗାମୀ ଅକ୍ଷୟ ତୃତୀୟାରେ କ'ଣ ଆସିବ ନା ସିଏମ୍ କିସାନ ଟଙ୍କା। ତାହେଲେ ଆପଣମାନେ ନିହାତି ଜାଣିପାରୁଥିବେ ଯେ ସିଏମ୍ କିସାନ ଟଙ୍କା ଯାହାକି ଅକ୍ଷୟ ତୃତୀୟାରେ ଆସିବ। ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିସାନ ଅର୍ଥ ପଠାଇବେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ସିଏମ୍ କିସାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା, ନୂଆଖାଇରେ ପଠାଯାଇଥିଲା। ଏବେ କ'ଣ ହେବ ନା ହେଉଛି ଯାହାକି ଅକ୍ଷୟ ତୃତୀୟାରେ ଯାହାକି ନେକ୍ସଟ କିସ୍ତିଟା ସେ ପ୍ରଦାନ କରିବେ। ଚଳିତ ବଜେଟରେ ସିଏମ୍ କିସାନ ଯୋଜନା ପାଇଁ ବ୍ୟୟ ବରାଦ କରିଛନ୍ତି ସରକାର। ଆଉ ପିଏମ୍ କିସାନ ବାବଦରେ ବର୍ଷକୁ ତିନିଟି କିସ୍ତି, ଯାହାକି 2000 ଟଙ୍କା, ମୋଟ 6000 ଟଙ୍କା ମିଳୁଥିଲା ବେଳେ ସିଏମ୍ କିସାନରେ ବର୍ଷକୁ ଦୁଇଟି କିସ୍ତି 2000 ଟଙ୍କା ଲେଖାଏଁ ମିଳୁଛି ବୋଲି 4000 ଟଙ୍କା। ବର୍ତ୍ତମାନ ସିଏମ୍ କିସାନରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଥିଲା ବେଳେ ପିଏମ୍ କିସାନରେ ଚାଷୀଙ୍କ ସଂଖ୍ୟା ପ୍ରାୟ 35 ଲକ୍ଷ ଛୁଇଁଛି। ତାହେଲେ ବିହାର ଭଗଲପୁର ପିଏମ୍ କିସାନର 19ତମ କିସ୍ତି ଶୁଭାରମ୍ଭ ହୋଇଥିଲା। ଏହି ଯୋଜନା ସାରା ଦେଶରେ 2 କୋଟି 41 ଲକ୍ଷ ମହିଳା ସାମିଲ ହୋଇଥିଲେ। ତାହେଲେ ଆପଣମାନେ ନିହାତି ଏହି ଭିଡ଼ିଓରେ ବୁଝିପାରୁଥିବେ, ଯାହାକି ସିଏମ୍ କିସାନରେ ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଆଉ ଆପଣମାନଙ୍କୁ ମଧ୍ୟ ଭେଟି ଦେବାକୁ ଯାଉଛନ୍ତି କି ରାଜ୍ୟ ସରକାର, ଯିଏକି ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ହେଉଛି କ'ଣ ନା ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଯାହାକି ସିଏମ୍ କିସାନ ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତାହେଲେ ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ କ୍ଲିଅର୍ ହୋଇସାରିଥିବେ ଏ ଭିଡ଼ିଓଟି ମୁଁ କ'ଣ ପାଇଁ ରଖିଥିଲି। ଆଉ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସେୟାର ମଧ୍ୟ କରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହିଲି, ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।